ପୋଲିସ ସହଯୋଗରେ ଚୋରି ହୋଇଥିବା ରୂପା ଅଳଙ୍କାର ଫେରି ପାଇଲେ ବ୍ୟବସାୟୀ ସୁରେନ୍ଦ୍ର ମହାପାତ୍ର। ସୁରେନ୍ଦ୍ର ବ୍ରହ୍ମପୁର ସହରର ସମେତ ବିଭିନ୍ନ ଗାଁ ଗାଁ ବୁଲି ରୂପା ଅଳଙ୍କାର ବିକ୍ରି କରନ୍ତି। ହେଲେ ଗତ 11 ତାରିଖରେ ଚର୍ଚ୍ଚ ରୋଡ ସ୍ଥିତ ନନ୍ଦନ ହୋଟେଲ ନିକଟରେ ତାଙ୍କ ଗାଡ଼ିକୁ ପାର୍କିଂ କରିବା ସହ ଗାଡ଼ି ଉପରେ ରୂପା ଅଳଙ୍କାର ବ୍ୟାଗ୍ ରଖି ଜଳଖିଆ ଚିପ୍ସ କିଣିବାକୁ ଯାଇଥିଲେ। ଏହି ସମୟରେ ଦୁଇ ଜଣ ଲୁଟେରା ଆସି ସେହି ରୂପା ଭର୍ତ୍ତି ଥିବା ବ୍ୟାଗଟି ଧରି ଚମ୍ପଟ ମାରିଥିଲେ। ସୁରେନ୍ଦ୍ର ଦୁର୍ବୃତ୍ତମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ହେଁ ପତ୍ତା ପାଇନଥିଲେ।
ଏନେଇ ସେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା ରୁଜୁ କରିଥିଲା। ଏହି ଘଟଣାର ତଦନ୍ତ କରି ପୋଲିସ ଆସିକା ଅଞ୍ଚଳରେ ପହଞ୍ଚିଥିଲା। ଏଠାରେ ଦୁଇ ଅଭିଯୁକ୍ତ କାଳସନପୁର ମରାଠୀ ସାହିର ଡି ଗାନ୍ଧୀ ଓ ସୋରଡ଼ା ଥାନା ଅଞ୍ଚଳର ଏମ୍ ଦିଲ୍ଲୀପକୁ ଗିରଫ କରିବା ସହିତ ସମସ୍ତ ରୂପା ଅଳଙ୍କାରକୁ ଉଦ୍ଧାର କରିଥିଲା। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତ ଏ ଅଜିତ ବର୍ତ୍ତମାନ ଫେରାର ରହିଛି। ଅଜିତକୁ ଅତିଶୀଘ୍ର ଗିରଫ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକମ ସୂଚନା ଦେଇଛନ୍ତି। ଉପରୋକ୍ତ ଅଭିଯୁକ୍ତମାନେ ଏହି ରୂପା ଅଳଙ୍କାର ଚୋରି କରିବା ପରେ ମାଟି ତଳେ ପୋତି ରଖିଥିଲେ ବୋଲି ପୋଲିସ କହିଛନ୍ତି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କ ନିକଟରୁ ଉଦ୍ଧାର କରିଥିବା 3 କିଲୋ 425 ଗ୍ରାମ ରୂପା ଅଳଙ୍କାରକୁ ବ୍ୟବସାୟୀ ସୁରେନ୍ଦ୍ର ମହାପାତ୍ରକୁ ପୋଲିସ ଫେରାଇଛି। ଚୋରି ହୋଇଯାଇଥିବା ରୂପା ଅଳଙ୍କାରକୁ ଫେରିପାଇ ସୁରେନ୍ଦ୍ର ଖୁସି ବ୍ୟକ୍ତ କରିବା ସହ ବ୍ରହ୍ମପୁର ଏସ୍ପି, ଟାଉନ ଥାନା ଅଧିକାରୀ ଓ ଟାଉନ ଥାନାର ସମସ୍ତ କର୍ମଚାରୀଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ଆଜ୍ଞା, 24 ଘଣ୍ଟା ଭିତରେ ଧରିଲେ, ଆପଣଙ୍କୁ ଧନ୍ୟବାଦ, ପୋଲିସ ଷ୍ଟାଫକୁ ଧନ୍ୟବାଦ। ଆମେ ତ ଏତେ ଗରିବ ଲୋକକୁ ଯୋଉ ଖୁସି ଖବର ଦେଲେ ଧରିକି, ସେଇଟା ଆପଣଙ୍କୁ ବହୁତ ଧନ୍ୟବାଦ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।